ଆଜିର ଏ ରେସିପି ଗ୍ରୀନ୍ ମଟରରେ ତିଆରି କରିବି, ଯାହାକି ଦେହ ପାଇଁ ବହୁତ ହିଁ ଉପକାର। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଏଣ୍ଡ ଯାଇ ଦେଖୁଥାନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ପିଠା ପାଇଁ କିଛି ଗ୍ରୀନ୍ ମଟର ନେଇଛି, ଗୋଟେ ଫାଳ ପିଆଜ ନେଇଛି, ଦୁଇ ଖଣ୍ଡ କରି ତାକୁ ମୁଁ କାଟି ନେଇଛି, 3-4 କୁଲା ରସୁଣ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଆଉ ଏସବୁକୁ ଗୋଟେ ମିକ୍ସଚର୍ ଜାର୍ରେ ଦେଇ ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। 2-3 ଚାମଚ ଦହି ଏଥିରେ ମୁଁ ଆଡ଼୍ କରି ନେଉଛି। ଦହିକି ଆପଣ ଏମିତି ଅଲଗା ଫେଣ୍ଟିକି ବି ପକାଇ ପାରିବେ, ମୁଁ ତା ସହିତ ପକାଇଦେଲେ ଆଉ ପାଣି ଦେବା ପାଇଁ ପଡ଼ିବନି। ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଏସବୁକୁ ଗୋଟେ ବାଉଲକୁ ମୁଁ ବାହାର କରିନେବି। ଦେଖନ୍ତୁ, ଗୋଟେ ବଡ଼ କପ୍ ସୁଜି ଏଥିରେ ମୁଁ ଆଡ଼୍ କରିବି। ସୁଜି ଆମର ଛୋଟ ଦାନା ସୁଜି ଅଛି। ଯଦି ଆପଣଙ୍କର ବଡ଼ ଦାନା ସୁଜି ହେଇଥାଏ, ତାହେଲେ ଏହାକୁ ଅଳ୍ପ ସମୟ ପାଇଁ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏକାଥରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ଏମିତି ପାଣି ଦେଇକି ଗୋଳେଇ ନେବେ। ଯେତିକି ପିଠଉ ପାଇଁ ପାଣି ଦରକାର, ମୁଁ ସେତିକି ପାଣି ଏଥିରେ ଆଡ଼୍ କରିବି। ପାଖାପାଖି ଏଥିରେ ଗୋଟେ ଗିନା ପାଣି ଲାଗିଗଲା। ଆଉ ୟାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ୟାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼ଣୀ ଲଗେଇକି ସୁଜି ଫୁଲିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ୟା ମଝିରେ ଆମେ ଗୋଟେ ଗାଜର ନେଇଛି, ୟାକୁ ଚୋପା ଛଡ଼େଇ ନେଇଛି ଆଉ ୟାକୁ ଭଲ ଭାବରେ ମୁଁ କଦୁକସ କରିନେବି। ଆପଣ ଚାହିଁଲେ ଗାଜରକୁ ଛୋଟ ଛୋଟ କରିକି କାଟିକି ବି ନେଇପାରିବେ। ସବୁଯାକ ଗାଜରକୁ ମୁଁ କଦୁକସ କରିନେଇଛି। ଦେଖନ୍ତୁ, 15 ମିନିଟ୍ ଏଠି ହେଇଗଲାଣି। ସୁଜି ଆମର ଭଲ ଭାବରେ ଫୁଲିଗଲାଣି। ଦେଖିପାରୁଥିବେ କେମିତି ଆମର ସୁଜି ଫୁଲିକି ରେଡ଼ି ହେଇଯାଇଛି। ଏଥିରେ ଯେଉଁ ଗାଜରକୁ ମୁଁ କଦୁକସ କରି ରଖିଥିଲି, ତାକୁ ଆଡ଼୍ କରିଦେବି। କିଛି କଟା ପିଆଜ ଦେଲି, କଟା ଧଣିଆ ପତ୍ର ଦେଇଦେଲି। ଗରମ ମସଲା, ଆପଣଙ୍କୁ ଯେଉଁ ମସଲା ପସନ୍ଦ ଆପଣ ସେଇ ମସଲା ଦେଇପାରିବେ। ଅଳ୍ପ ଟିକେ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ଜାଗାରେ ଆପଣ ଲେମ୍ବୁ ରସ ବି ଦେଇପାରିବେ। ମୋତେ ଏଇ ଦମ୍ ଆଳୁ ମସଲା ବହୁତ ପସନ୍ଦ, ସେଥିପାଇଁ ମୁଁ ଏଥିରେ ଟିକେ ପକାଉଛି। ଆପଣଙ୍କୁ ଯେଉଁ ମସଲା ପସନ୍ଦ ସେଇ ମସଲା ଆପଣ ଏଥିରେ ଦେଇପାରିବେ। ଦେଇକି ଏସବୁକୁ ଭଲ ଭାବରେ ଗୋଳି ନେବା। ଲୁଣ ଯେତିକି ଦରକାର ସେଇ ଅନୁଯାୟୀ ଲୁଣ ଦେଉଛି। ଲଙ୍କାଗୁଣ୍ଡ କିଛି ପକାଇଲି ହାଫ୍ ଚାମଚ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ କାଟିକି ପକାଇ ପାରିବେ। କଞ୍ଚା ଲଙ୍କା ଦେବା ଦ୍ୱାରା ତା'ର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଦେଖନ୍ତୁ, ପିଠଉ କେତେ ଶୁଖା ହେଇଗଲା, ତ ସେଥିପାଇଁ ମୁଁ ଆଉ ଟିକେ ଏଥିରେ ପାଣି ଆଡ଼୍ କରୁଛି। ଏମିତି ହିଁ ଆମର ପିଠଉ ଦରକାର। ତ ପିଠା ପାଇଁ ଗୋଟେ ଏଠି ମୁଁ ତାୱା ଗରମ କରିନେଇଛି ଆଉ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ମୁଁ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏମିତି ସବୁଆଡ଼େ ସ୍ପ୍ରେଡ଼୍ କରିନେବେ। ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଏଦ୍ୱାରା ପିଠଉ ଆମର ବହୁତ ଟେଷ୍ଟ ବହୁତ ଭଲ ହେଇଥାଏ। ଆଉ ଏହାର ମଝିରେ ହିଁ ଏମିତି ଅଳ୍ପ ଅଳ୍ପ କରି ପିଠଉ ଦେଇଦେବେ। ୟାକୁ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ବେଶୀ ମୋଟା କଲେ ଭିତରୁ ଭଲ ଭାବରେ ସିଝିବନି, ସିଝିବା ପାଇଁ ବି ଲେଟ୍ ହେବ, ଏତେ ଟେଷ୍ଟ ବି ଭଲ ଆସିବନି। 2 ମିନିଟ୍ ୟାକୁ ଏମିତି କଭର୍ ଦେଇକି ରଖିଦେଇଥିଲି। ଦେଖନ୍ତୁ, ତା'ର ପଛପଟଟା କେମିତି ଗୋଲ୍ଡେନ୍ କଲର୍ ହେଇଗଲାନି। ଏମିତି ପୁଣି ଲେଉଟେଇ ଦେଇକି ପୁଣି ୟାକୁ ଟିକେ କିଛି ସମୟ ପାଇଁ କଭର୍ କରିନେବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଏପଟ ସେପଟ କରିକି ପିଠାକୁ ଆମେ ତିଆରି କରିବା। ତ ଦେଖନ୍ତୁ, ପୁଣି ଗୋଟେ ମିନିଟ୍ ହେଇଗଲାନି, କେତେ ସୁନ୍ଦର ଏହାର କଲର୍ ବି ଆସିଗଲାନି। ବହୁତ କମ୍ ତେଲରେ ଏହା ତିଆରି ହେଇଥାଏ। ତ ସେମିତି ନେକ୍ସଟ ପିଠାକୁ ବି ମୁଁ ତିଆରି କରିନେବି। ତେଲ ବି ବହୁତ କମ୍ ଲାଗିଥାଏ, ଗୋଟେ ଚାମଚ ତେଲରେ ଆରାମସେ ହେଇଯାଏ। ଆଉ ୟାକୁ ତିଆରି କଲା ପରେ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇରେ ରଖିବେନି। ସବୁବେଳେ ଲୋ ନହେଲେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ରଖିକି କୁକ୍ କରିବେ। ତ ଦେଖନ୍ତୁ, ସେକେଣ୍ଡ ପିଠା ବି ମୁଁ ସେମିତି ତିଆରି କରିନେଉଛି। କେତେ ଇଜିଲି ସିଏ କଢ଼ାରୁ ବାହାରି ଯାଉଛି ପିଠା ଆମର। ଦେଖନ୍ତୁ, ସେକେଣ୍ଡ ପିଠା ବି ଆମର ରେଡ଼ି ହେଇଗଲାନି। ଏମିତି ଆମେ ସବୁ ଯାକ ପିଠାକୁ ରେଡ଼ି କରିନେବା।
ପାଖାପାଖି 5ରୁ 6 ପିସ୍ ହେଇଛି ସେତିକି ସୁଜିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ପିଠା, ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି। ତ ଭିଡ଼ିଓ ଆପଣମାନଙ୍କୁ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଏଇ ପିଠାଟି ଆମର। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ, ରହୁଛି, ଧନ୍ୟବାଦ।